ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡିଓକେ। ପଛାଟା ଦେଖି ପାରୁଥିବେ ଆମର କଚରା ବାଲ୍ଟି। ଆଜି ହଉଛେ ସଣ୍ଡେ, ବାହାରି ପଡଲୁ ଏଟା ଫିକବାର୍ ଲାଗି। ସକାଲୁ ପୁରା ଗାଧି ପାଧି କରି ମୁଇଁ ରେଡି, ବଟ୍ ଆଜି କାଣା ରନ୍ଧା ହେବା କାଣା କିଛି ଡିସାଇଡ୍ ନାଇଁ। ବାବୁ ଆଜି ଅଫିସରେ ତାଙ୍କର ପାର୍ଟି ଅଛେ, ତ ସେନ ଏକା ସେ ଖାଇବେ। ତ ଆମେ ହେଥିର୍ଲାଗି ଭାବି ନାଇଁ ପାରବାର୍ କାଣା ରାନ୍ଧମୁ କାଣା ନାଇଁ। ପହେଲା ଆଇସୁ ଜଙ୍ଗଲ ଆଡୁ ଟିକେ କଚରା ଫଚରା ଫିକିକିନା, ଆଉ ତାପରେ ଫେର୍ ଡିସାଇଡ୍ କର୍ମା କାଣା କର୍ମା କାଣା ନାଇଁ। ଆଜି ପୁରା ବ୍ଲାଙ୍କ ବ୍ଲଗିଂ ହଉଛେ, ଯାହା ବି ହେବା ସେଟା ହିଁ ସୁଟ୍ କର୍ମି, କିଛି ନାଇଁ ଭାବି ପାରବାର୍ ତାଲି। ତ ଦେଖୁ କାଣା କାଣା ଦେଖେଇ ପାରୁଛେଁ, କାଣା କାଣା କରି ହଉଛେ। ତ କାଲିନୁ ଆଜ୍ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖବେ, ବହୁତ ସାରା ରେସିପି ସେୟାର କରିଛେଁ ଆଉ ନିଜର ବାବଦରେ ସବୁ ଜିନିଷ ବତେଇ ବି ସାରିଛେଁ। ମୁଇଁ ଇଣ୍ଟ୍ରୋଡକ୍ସନ ଭିଡିଓ ନାଇଁ କରି, ହେଥିର୍ଲାଗି ବହୁତ ଜଣ ମତେ କହି ବି ଥିଲେ ଇଣ୍ଟ୍ରୋଡକ୍ସନ ଲାଗି। ତ ଦେଖସି ଆଜି ଇଣ୍ଟ୍ରୋଡକ୍ସନ କର୍ମା କି କେତେ କେଜି କମଲି ବତାମା କି ମୋର୍ ବହୁତ ଜଣ ପ୍ରଫେସନାଲ ଜର୍ଣ୍ଣି ବି ପଚରାଇଛନ୍, ସେଟା କର୍ମା। ତ ମୁଇଁ କିଛି ବି ନାଇଁ ଜାନି, ମୁଇଁ ଆଇସି କାମ ସାରିକିନା ତାପରେ ଫେର୍ ଆପଣ ମାନଙ୍କର ସାଙ୍ଗେ କଥା ଲାଗୁଛେ। ତ
ସବୁଦିନ ତୋର ପାଖରେ ରହିବି, ଖାଉଛେ ପିଉଛେ, ଆରାମସେ ଅଛେ ବୋଲିକରି।
ଓଇ।
ନାଖରା ବାହାର କରି ନି ବସ।
ଓଇ, ଓଇ, ଓଇ।
ଆପଣ ମାନେ କେନ୍ତା ଅଛ?
କାଇଛି? ହଁ, ହେଟା ଆସଲେ ଧୁଇଦମା। ଓକେ। କଚରା ଫିକି ସାରଲା ପରେ ଆଇଲି ଆଉ ଟିକେ ମାର୍କେଟ ଗଲି। ଆମର ଯେନ୍ ଫିଶ ଟ୍ୟାଙ୍କ ଯେନ୍ ଅଛେ, ମାନେ ଆମର ଆକ୍ୱାରିୟମ ଯେନ୍ ଅଛେ, ସେଟା ମଇଲା ହେଇଗଲାନ, ମାସେ ହେଇଗଲାନ। ତ ସେ ଦୁକାନକେ କହି ଯାଇଥିଲି, ତ ସର୍ଭିସ ଲାଗି କେନ୍ ପିଲା ଗୋଟେ ପଠାବେ ବେଲେ ଆମେ ଶିଖିଦେମୁ ଫାର୍ଷ୍ଟ ଟାଇମ୍ ତାଙ୍କରନୁ, ଆଉ ତାରପରେ ନିଜେ ନିଜେ କରିପାରମୁ। ତ କାଲି ସେ ସକାଲୁ ଆସମି ବୋଲି କହିଲେ। ପାର୍ସଲଟେ ଥିଲା, ସେଟା ଆନଲି। ଆଉ କାଁ କଲି? ହଁ, ଡାଏଟିଂ ଯେହେତୁ ଚାଲିଛେ, କାକୁଡ଼ି ଆନଲି। କାକୁଡ଼ି ରେଟ୍ ବହୁତ ବଢ଼ିଗଲାନ, 50 ଟଙ୍କା କେଜି ପରେ। ସତ୍ କି ମିଛ୍, ବାକି ବହୁତ ବଢ଼ିଆ କାକୁଡ଼ି ଥିଲା, ତ ମୁଇଁ ନେଇ ଆସିଛେ। ଆଉ ଏବେ କ୍ୟାମେରାର ଲେନ୍ସ ଚେଞ୍ଜ କରିଦଉଛେଁ। ଆଉ ଫଟୋଗ୍ରାଫି କଲି, ବହୁତ ମସ୍ତ ଲାଗଲା। ଆଉ ଫଟୋଜ ମାନେ ବହୁତ ବହୁତ, ମତେ ତ ସିରିୟସଲି ବହୁତ ବହୁତ ସୁନ୍ଦର ଲାଗଲା। ତ ସେୟାର କରୁଛେଁ, ଆପଣ ମାନେ ବି ଦେଖୁନ୍। ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ କହୁଛେଁ, ଗୋଟେ ଏକ୍ସପିରିଏନ୍ସଟେ ସେୟାର କରୁଛେଁ। ପରଦିନ ସନ୍ଧ୍ୟାରେ ମୋର୍ ଖୁଡ଼ି ମତେ ଫୋନ କଲେ, ତ ମୁଇଁ ଏଜ୍ ୟୁଜୁଆଲ ମୋର୍ ଫୋନରେ ହିଁ ବିଜି ଥିଲି ମୁଇଁ। ୱେଟିଂ ଆସଲା, ତାପରେ କାକାଙ୍କର ମେସେଜ ଆସଲା କି ଇ ଲିଙ୍କ ରିଗାର୍ଡିଂ ତୋର ଖୁଡ଼ି କାଣା ତୋର ସାଙ୍ଗେ କଥା ହେବା, କଥା ହ। ତ ମୁଁ କଲ୍ ବ୍ୟାକ୍ କଲି, ହେନ୍ତା ବି କରିଥିତି, ବାକି କାକାର ମେସେଜ ଆସିଥିଲା। ତ ତାପରେ ମୁଇଁ ସେଟା କଲ୍ କଲି, କଲ୍ ବ୍ୟାକ୍ କଲି।
ଖୁଡ଼ିଙ୍କୁ। ତ ମତେ କହିଲେ ଯେନ୍ ଲିଙ୍କ ପଠା ହେଇଛେ, ସେଟା ହଉଛନ୍ ମୋର୍ ଭଉଣୀ, ବୋଇଲେ କାକା ଝିଅ, ତାଙ୍କର ସ୍କୁଲ ଟିଚର, ସ୍କୁଲ ଟିଚରର ୱାଇଫ, ସେ ବି ଭ୍ଲଗିଂ ଷ୍ଟାର୍ଟ କରିଛନ୍। ଆଉ ସେ ମୋର୍ ବହୁତ ବଡ଼ ଫ୍ୟାନ୍ ବୋଇଲେ, ସବୁ ଭିଡିଓ ଦେଖସନ୍, ଲାଇକ୍ କରସନ୍, କମେଣ୍ଟ ନାଇଁ କରନ୍ କେବେ, ଏବେ କମେଣ୍ଟ କରୁଛନ୍। ମୁଇଁ ଯେତେବେଲେ ତାଙ୍କରଟା କମେଣ୍ଟ କଲି, ତାରପରେ କରୁଛନ୍। ବଟ୍ ସେ ଏତେ ଖୁସି ହେଇକିନା କହିଲେ, ମତେ ବହୁତ ଖୁସ ଲାଗଲା। ସେ ବୌଦ୍ଧ ବାଲା ଭ୍ଲଗ ଦେଖିଲେ ଆଉ ସେ ପୁଣି ମାନେ ମୋର୍ କାକା ଘର ବୌଦ୍ଧ ଆଏ ବୋଲି ତାପରେ ଆଇଡେଣ୍ଟିଫାଏ କଲେ, ମୋର୍ ଖୁଡ଼ିକୁ ଫୋନ କଲେ ଆଉ କହିଲେ, ଏଇଟା ଆପଣଙ୍କର ଝିଆରୀ କ୍ୟା, ଆମେ ତ ଷ୍ଟାର୍ଟିଂରୁ ତାଙ୍କର ଭିଡିଓ ଦେଖୁଛୁ। ବହୁତ ହିଁ ଖୁସ ଲାଗଲା। ଆଉ ତାଙ୍କର ଚ୍ୟାନେଲର ଲିଙ୍କ ଖୁସି ଲାଇଫ, ଆଉ ମୁଇଁ ଲିଙ୍କ ଦେଇ ଦଉଛେ ଡେସ୍କ୍ରିପସନରେ, ଆପଣମାନେ ତାଙ୍କର ଚ୍ୟାନେଲ ବି ଦେଖିବେ। ସେ ବି ପିଓର ସମ୍ବଲପୁରୀରେ ହିଁ ବନାସନ୍, ବହୁତ ସମ୍ବଲପୁରୀ ଭ୍ଲଗର ହେଇଗଲେନ। ଭଲ ଲାଗୁଛେ ଆମର ମାନେ ସମ୍ବଲପୁରୀ ଭ୍ଲଗିଂ ଫ୍ୟାମିଲି ଏତେ ବଡ଼ ହେବାକେ ଷ୍ଟାର୍ଟ ହେଲାନ ବୋଲିକିରି। ଷ୍ଟାର୍ଟିଂରେ ତ ବିଲକୁଲ ଏକ ଦୁଇ, ଆଉ ହେତିଲେ ଭ୍ୟୁ ବି ନାଇଁ ହଉଥାଇ, ଏବେ ଭ୍ୟୁ ବି ଭଲ ଆସୁଛେ, ଲୋକ ଜାନଲେନ ସମ୍ବଲପୁରୀ ଭ୍ଲଗିଂ କାଣା ଆଏ ଯେ। ତ ହେତ୍କି ଥିଲା। ବହୁତ ହିଁ ଖୁସ ଲାଗ୍ସି ଯେତେବେଲେ ଆମକୁ ଚିହ୍ନଲା ପରେ ଆମର ଘର ଲୋକକୁ ଫୋନ ଯାଏସି କି ମେସେଜ ଯାଏସି। କାଲି ଯେନ୍ତା ଆଉ ଗୋଟେ ବହେନଟେ ମତେ ବହୁତ ଦିନୁ ମାଗିଥିଲେ, ମୋର୍ ଯେନ୍ ପହଲା ଷ୍ଟାର୍ଟିଂ ଗାନାଟା ଦିଦି ଦେବ, ହେଥିରେ ମୋର୍ ଝିଅ ନାଚି ପକାସି। ଆଉ ମୁଇଁ ଜାନିଛେଁ ବହୁତ ଛୁଆ ନାଚସନ୍। ମୁଇଁ ମଝିରେ ଚେଞ୍ଜ କରମି ବୋଲିଥିଲି, ବହୁତ ଜଣ ମତେ ମନା କରିଥିଲେ, କିଏ କହିଥିଲେ ମୋର୍ ପୁଅ ନାଚସି, କିଏ ଝିଅ ନାଚସି, କିଏ ନାତି ନାଚସି, ନାତେନ ନାଚସି, ବହୁତଟେ ମେସେଜ ଆସିଥିଲା। ଆଉ ଇଭେନ୍ ମୋର୍ ଝିଆରୀ ବି, ଇନ ଯେନ୍ ମୋର୍ ଭଉଣୀ ଅଛେ, ସେ ବି ନାଚସି, ମୁଇଁ ନିଜେ ଦେଖିଛେଁ। ଷ୍ଟାର୍ଟ କରିଦେଲ ମୋର୍ ଭିଡିଓ ବେଲେ ତାର୍ ନଚା ଷ୍ଟାର୍ଟ ହେଇଯାଏସି, 8 ମାସ ହଉଛେ ତାକେ। ତ ସେ ମତେ ମାଗିଥିଲେ ଲିଙ୍କ ଟିକେ ଦେବ ଆଉ ହେ ଗାନା ପୁରା ଶୁନମି ବୋଲିକରି, ତ ମୁଇଁ ଦେଇ ନାଇଁ ପାରୁଥାଇ। ପଛେ ଜାନଲି କି ସେଟା ମୋର୍ ହେଇ ମାମୁର୍ ଝିଅର କେନ୍ତା ଗୁଟେ ରିଲେଟିଭ ଲାଗବେ ବୋଲିକରି। ତ ବହୁତ ଖୁସି ଲାଗ୍ସି, ଆମକୁ ଚିହ୍ନସନ୍ ଲୋକ୍, ଦୁରିଆ ଦୁରିଆ ରିଲେସନ ମାନେ ସବୁ ବାହାରସି, ବହୁତ ବହୁତ ଖୁସି ଲାଗ୍ସି। ହେଟା ହିଁ ଆଚିଭମେଣ୍ଟ ଆଏ, ବାକି ତ ଛାଡୁନ୍ କାଁ କହେମି। ତ ମୁଇଁ ଏଇଟା ରଖିଦେସି, ଆଉ ଏବେ ଏଜ୍ ୟୁଜୁଆଲ ଲେଡିଜଟେ ଯାହିଁ ଯାଏସି ତାହିଁ ଯିମା କିଚେନକେ। ଆଜି ତ ରନ୍ଧା ନାଇଁ ହେବାର ଆମର ହେନ୍ତା କିଛି ଖାସ୍, ମାମା ଆଉ ମା ଲାଗି ହଉଛେ, ବାବୁ ତ ବାହାରେ ଖାଇବେ, ମୁଁ କହିଦେଇଛେ, ମାନେ ଅଫିସରେ ତାଙ୍କର ଅଛେ ମିଟିଂ। ଆଉ ମାମା ଆଉ ମା ଲାଗି ରନ୍ଧା ହଉଛେ, ସବକର୍ ଲାଗି ରନ୍ଧା ହଉଛେ, ବଟ୍ ମାମା ଆଉ ମା ଲାଗି ହିଁ କରା ହଉଛେ। ଆଉ ଚିକେନ ବନୁଛେ ନାନୀ ଘରେ, ତ ନାନୀ ଦେଇଦେବେ ମତେ ଆଉ ବାପାଙ୍କୁ। ଆଉ ମା ଆଉ ମାମା ତ ନାଇଁ ଖାନ୍, ତାଙ୍କର ଲାଗି ମୁଇଁ ଭାବୁଛେ ଅମୃତଭଣ୍ଡା ସନ୍ତୁଳା କରିଦେମି। ତ ଚାଲୁନ୍ କିଚେନକେ, ସେନ ଯାହା ଫେର୍ ଗପସପ କର୍ମା, କାଣା କର୍ମି ଦେଖସି, ମାନେ ହେଇଟା ହିଁ କର୍ମି। ତ ଚାଲୁନ୍ ଫେର୍ କିଚେନରେ ଭେଟ ପଡ଼ମା। ରନ୍ଧା ଘରକେ ଆସିଗଲି, ଆଉ ଇଟା ମା ବନଉଛନ୍ ଚାହା, ଆଉ ମୁଇଁ କାଣା କାଣା କରବାର୍ ଅଛେ ସେଟା ଦେଖୁଛେଁ। ଆଉ ଇଟା ଚାଲିଛେ ଚୁପ୍ରା, ଚୁପ୍ରା ଛୁଆମାନଙ୍କର ବାବଦରେ, ଆରବର ଆଉ କେଶୁର। ଆଉ ସାମ୍ନାରେ ଯେନ୍ ଆଡ଼େ ମୁଇଁ ଦେଖୁଛେଁ, ହେନ ଅଛେ ଆମର ଝରକା, ଆଉ ଝରକାର ପଛ ଆଡ଼େ ଆରବର ମା ଠିଆ ଉଠିଛନ୍ ଆଉ ମତେ ସବୁ ଜିନିଷ୍ କହୁଛନ୍, ଏନ୍ତା ହେଲା, ସେନ୍ତା ହେଲା। ଇ ଦୁହି ଛୁଆ ବିଲକୁଲ ବି କାହା କଥା ନାଇଁ ମାନବାର୍। ମଝିରେ ତାଲା ଦେଇକି ରଖୁଥିଲୁ ଯେ ଠିକ୍ ଥିଲା, ଏହେଦେ ତାଲା ଖୁଲିଦେଲାକେ ଫେର୍ ଇତାର୍ ଘର୍ ତାର୍ ଘର୍ ଇନ ସେନ ହଉଛନ୍ ନ, ବହୁତ ହିଁ ବିରକ୍ତ କରୁଛନ୍। ତ ହେଟା ଏଇଟା ଡିସ୍କସନ୍ ଆମର୍ ଚାଲିଥିଲା। ଆଉ ମା ବନଉଛନ୍ ଚାହା, ଷ୍ଟାର୍ଟିଂରୁ କହିଥିଲି ସେଟା। ସେ ଚାହା ବନାଲା ଭିତରେ ମୁଇଁ ତା ଡାଲିଟା ମୋର୍ ପରଝି ଦଉଛେଁ। ଆଉ ସବୁବେଲେ ଖାଲି ସନ୍ଧ୍ୟା ଟାଇମ୍ଟା ଛାଡ଼ିଦେଲେ, ସନ୍ଧ୍ୟାରେ ଶୁଇକିରି ଉଠଲା ପରେ ଚାହାଟା ମୁଇଁ ବନାସି, ବାକି ଟାଇମ୍ରେ ମାର୍ ଡ୍ୟୁଟି ହଉଛେ ଚାହା ବନାବାର୍। ମତେ ଆକ୍ଚୁଆଲି ସତ୍ କଥା କହବାକେ ଗଲେ ମୋର୍ ନିଜର୍ ହାତର୍ ଚାହା କେବେ ଭଲ୍ ନାଇଁ ଲାଗେ। ଅଲଗା ମାନଙ୍କୁ ଭଲ୍ ଲାଗ୍ସି ବୋଲସନ୍ ସମସ୍ତେ, ବଟ୍ ମତେ ଟିକେ ଭଲ୍ ନାଇଁ ଲାଗେ। ମୁଇଁ ଚାହା ବନାଲେ ସେ ବାସ୍ନାରୁ କି କାଣା ଯେ ମୁଇଁ ଆଉ ପିଇ ନାଇଁ ପାରେ। ତ ମୁଇଁ ହେଥିର୍ ଲାଗି ମା'ଙ୍କୁ କହେସି କି ତମେ ବନେଇ ଦିଅ, ମୁଇଁ ପିଇମି ବୋଲିକିରି। ତ ଇଟା ବନା ହେଇଗଲାନ ଚାହା, ଏହାଦେ ଚାହା ସୁରପେ ମାରମି ଆଉ ତାପରେ ମୋର୍ ରନ୍ଧା ଷ୍ଟାର୍ଟ କରମି। ଯାହା ବି କିଛି ତ ରାନ୍ଧବାର୍ ନାଇଁନ ହେନ୍ତା ଖାସ୍, ଯାହା ବି ରାନ୍ଧବାର୍ ଅଛେ ବନେଇ ପକାମି। ଆଉ ମା'ଙ୍କର ବି ହେଇଗଲା ହେଦେ ଛୁଟି, ମା ଏଇଟା ବାପାର୍ ଲାଗି ମାମାର୍ ଲାଗି ଚାହା ନେଇକିରି ପଲାବେ। ଆଉ ସେମାନେ ଆଜି ନୂଆ ଜିନିଷଟା ଆମର୍ ଘରେ ଆଜି ହଉଛେ, କାଣା ହଉଛେ ଚାଲୁନ୍ ସେଟା ବି ଆପଣଙ୍କୁ ବାହାରୁ ଦେଖେଇ ଆନୁଛେଁ ଘେରେ, ତାରପରେ ମୁଇଁ ମୋର୍ ରନ୍ଧାଟା ଷ୍ଟାର୍ଟ କରମି। ଇଟା ଚାଲିଛେ ଫାର୍ଷ୍ଟ ଟାଇମ୍ ଆମର୍ ଘରେ ମୁଇଁ ଦେଖୁଛେଁ ଓଡ଼ିଆ ମୁଭି ଚାଲିଛେ। ମା ସୋଫାରେ ଶୁଇଛନ୍, ମାମା ଚୌକିରେ ବସିଛନ୍ ଆଉ ବାପା ତାଙ୍କର୍ ଆରାମି ଚେୟାରରେ ବସିଛନ୍ ଆର୍ ଓଡ଼ିଆ ମୁଭି ଦେଖୁଛନ୍। ତ ସକାଳୁ ଆମର୍ ଚକୁଳି ହେଇଥିଲା ଟିଫିନରେ, ଆଉ ଇଟା ଟିକେ ଗ୍ୟାସ୍ ଇଆଡ଼୍ ସିଆଡ଼୍ ହେଇଛେ, ତ ମୁଇଁ ପହେଲା ସଫା ଟିକେ କରିଦେସି, ତାପରେ ରାନ୍ଧବାର୍ ଷ୍ଟାର୍ଟ କରମି। ଆଗରୁ ଏନ୍ତା ବି ନାଇଁ ଥାଇ, ଯେନ୍ତା ଥିଲେ ବି ମୁଇଁ ରାନ୍ଧି ଦଉଥିଲି। ସତ୍ କଥା କହେବାକେ ଗଲେ, ଯେତେବେଲେ ମୁଇଁ ବିହା ହେଇକି ଆସିଥିଲି, ଆମର୍ ବଲାଙ୍ଗୀରର ଘରେ ଜଣେ କାମ କରୁଥିଲେ, ତାଙ୍କୁ ଆମେ ଜ୍ୟୋତ୍ସ୍ନାର ମା କହେସୁଁ। ଆଉ ସେ ବହୁତ ଦିନ ତକ୍ ଆମର୍ ଘରେ ଥିଲେ। ବହୁତ ଦିନ ତକ୍, ମାନେ ବାବୁ ବହୁତ ସାନ ବେଲୁ ସେ ଆମର୍ ଘରେ କାମ କରୁଥିଲେ। ଆଉ ବହୁତ ସଫା କାମ ତାଙ୍କର୍। ଆଉ ଯେତେ ବି ପକେଇଥ ଉଡ଼େଇଥ, ସେ ସବୁ ସଫା ସୁତର କରିକି ରଖୁଥିଲେ, କେଭେ ଦିନେ ଖିଟପିଟ ବି ନାଇଁ କରୁଥାଇ। ତ ମୁଇଁ ଇ ଗ୍ୟାସ୍ ପୁଛବାର୍ ଇ ଅଭ୍ୟାସ ମାନେ ନାଇଁ ଥାଇ ମୋର୍ ଆଗରୁ। ଇନକେ ଆସ୍ଲା ପରେ ଏଇଟା ମାନେ ହେଇଛେ, ହେନ୍ତେ ପଡ଼ିଥିବା ଆଉ ମୁଇଁ କରିଦଉଥିଲି। ବାକି ଏବେ ଟିକେ ବି ଅସନା ହେଲେ ମାନେ ରନ୍ଧା ଘରେ ରହି ନାଇଁ ହେବାର୍, ଅଭ୍ୟାସ ହେଇଗଲାନ। ଟିକେ ଟିକେ ମତେ ବି ସାଫି ବେମାରୀ ହେଇଗଲାନ। ଖରାପ ବେମାରୀ ବୋଲୁଥିଲୁ ଆମେ ଆଗରୁ, ବାକି ଆମକୁ ବି ହେଇଗଲାନ, କାଁ କରମୁ ଶାଶୁ ବୋହୂ। ତ ଏବେ ରନ୍ଧା ଷ୍ଟାର୍ଟ କରମି ମୋର୍। କିଛି ନାଇଁ, ବସ୍ ଇ ଅମୃତଭଣ୍ଡାର କ୍ଷୀର ଦେଲା ସନ୍ତଲା ଟିକେ କରିଦେମି, ଆଉ ଟମାଟୋ ହେଣୁଆର ଚୁଟଚୁଟା ଟିକେ କରିଦେମି, ବସ୍ ଏତ୍କି ନ କରବାର୍ ଅଛେ। ଆଉ ଏଥିରେ ରେସିପି ବତାବାର୍ ଲାୟକ ତ ହେନ୍ତା କିଛି ନାଇଁ, ବହୁତ ଇଜି ଆଏ। ତ ଏଇଟା ମୁଇଁ ବନେଇ ଦେସି। ଆଉ ତାପରେ ବହୁତ ଦିନର ଡିମାଣ୍ଡ ଥିଲା, କେଶୁକେ ଖୁଆଲା ବେଲର ଭିଡ଼ିଓ ଛାଡ଼ବ, ଛାଡ଼ବ, ଛାଡ଼ବ। ତ ଆଜି ତ ଆଉ ହେନ୍ତା କିଛି ରେସିପି ସେୟାର ନାଇଁ କରବାର୍, କିଛି ହେନ୍ତା ୟୁନିକ୍ ଜିନିଷ୍ ନାଇଁ କରବାର୍। ଭାବୁଥିଲି, ଷ୍ଟାର୍ଟିଂରେ କହି ବି ଥିଲି କି ଆଇଦର କେରିୟର ଅପସନ୍, ମାନେ କେରିୟର ଜର୍ଣ୍ଣି ଦେଖାମି, ନା ତ ୱେଟ୍ ଲୁଜ୍ ଜର୍ଣ୍ଣି ଦେଖାମି, ନାଇଁ ହେଲେ ଇଣ୍ଟ୍ରୋଡକ୍ସନ୍ ଦେମି। ବାକି କିଛି ବି ସୁବିଧା ନାଇଁ ହେଲା। ଇଆଡ଼େ ସିଆଡ଼େ ହେଇ ହେଇ ଗୁନ୍ଦଲି ଗୁନ୍ଦଲି କରି ଦିନ ପଲେଇ ଯାଉଛେ। ଦେଖୁନ୍, ଇଟା ସିଟି ଖୁଲିଗଲାନ ଆଉ ସିଝି ଯାଇଛେ। ଇଥିରୁ ଚାମଚେ ରଖିଦେମି, ଇଟା କେଶୁକେ ତାର୍ ଡାଲି ସାଙ୍ଗେ ଚଟକିକିନା ମତେ ଦେବାର୍ ଅଛେ। ଆଉ ବାକି ଯେନ୍ ରହେଲା ଟିକେ, ସେଟାକେ କ୍ଷୀର ଦେଇକିନା ମୁଇଁ ଇଟାକେ ସନ୍ତଲି ଦଉଛେଁ। ଅମୃତଭଣ୍ଡାଟା କାଢ଼ିଦେଲି, ଆଉ ତାପରେ ଏଇଟା ଟମାଟୋ ଚୁଟଚୁଟା ହେଣୁଆ ଦେଇକିନା ବନେଇ ଦେଇଛେଁ। ଆଉ ସେଟା ହେବାକେ ଟାକିଛେଁ, ଆଉ କେଶୁ ଲାଗି ଏଇଟା ବାଢ଼ି ଦେଲିନ, ତାର୍ ଡାଲି ଭାତ ସବୁ ବଢ଼େଇ ବୁଢ଼ା ଦଉଛେଁ ଆଉ ଟାକିଛେଁ। ସେଟା ହେଇସାରିଲା ପରେ, ଯେହେତୁ ମାମାଟା କରା ହଉଛେ, ତ ଆଇଁଷ ନାଇଁ କରି ହୁଏ ସାଇଡ଼୍ରେ, ତ ଖଟାଟା ଉହ୍ଲେଇ ଦେମି, ତାପରେ କେଶୁ ଲାଗି ଅମଲେଟ୍ ଗୁଟେ କରିଦେମି। ଆଉ ତାପରେ ସେ ଗାଧି ଯାଇଛେ, ମା ନେଇକି ଯାଇଛନ୍, ତାକେ ଖୁଏଇ ବି ଦେମି।
ତ ଇଟା ଥିଲା ଆମର୍ ସଣ୍ଡେ ଭ୍ଲଗିଂ। ସକାଲୁ ଦୁଇପହର ତକ୍ ଯାହା ବି କଲୁ ସମସ୍ତେ ମିଶିକିରି, ସେଟା ଆପଣ ମାଙ୍କର ସାଙ୍ଗେ ସେୟାର କଲି। ଆଉ ଯଦି ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଏନ୍ତା ସବୁ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍କେ ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନାଇଁ ଭୁଲବେ, ଯେନ୍ ମାନେ ବି ନୂଆ ଆସିଛନ୍। ମୁଇଁ ଟ୍ରାଏ କରସି ସବୁବେଲେ ନୂଆ ପ୍ରକାରର ଭିଡ଼ିଓ ଆପଣମାନଙ୍କୁ ଦେଖାବାର୍ ଲାଗି। ଆଉ ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଜିର୍ ଲାଗି ରହିଲି, କାଲି ଫେର୍ ଭେଟ ହେମା ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। ଜୁହାର।